ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର ମୋର। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କବିତାଟେ ମୁଁ ଆପଣମାନଙ୍କୁ ଜଣେଇବି ମୋ ହୃଦୟର କଥା। ହୃଦୟର କଥା ମାନେ ଭାବି ନିଅନି ଯେ ମୁଁ କାହା ପାଇଁ ମୋ ନିଜ ହୃଦୟ କଥା କହୁଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତେ ମାତ୍ରାରେ ଭଲ ପାଉଛି ଯେ ତାଙ୍କୁ ଯେମିତି ସମସ୍ତେ ଜୀବନରେ କେହି କାହାର ମାନେ ଭଲ ପାଇବା ଥାଏ, ମୁଁ ସେଇଭଳି ଗୋଟେ ଆଜିକାଲି ଦୁନିଆରେ ହୃଦୟରେ ସମସ୍ତଙ୍କର କିଛି ନା କିଛି କଥା ଥାଏ। ମୁଁ ମୋ ହୃଦୟ କଥା ସେଇ ମାନେ ଲେଖିଛି କବିତାଟି, ମୋ ହୃଦୟର କଥା। କବିତାଟି ହେଉଛି ମୋ ହୃଦୟର କଥା। ମୁଁ ଆପଣମାନଙ୍କୁ ଛୋଟିଆ କବିତାଟି କହୁଛି, କେମିତି ଲାଗୁଛି ଆପଣମାନେ ମୋ କବିତା ଶୁଣିକି କମେଣ୍ଟ ମାଧ୍ୟମରେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାହିଁକି ଏଇ ଟିକିଏ ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ପାଇକି ମୁଁ ଅନେକ ପ୍ରକାରର କଥା ଆଉ ମାନେ ଯାହା ବି କବିତା ଲେଖୁଛି ଜଣେଇବି। ତା ସହିତ ଅନେକ ଜାଗା ମଧ୍ୟ ଦେଖେଇବି, ପୁରୀ ଥିବା ଜାଗା ଗୁଡ଼ିକ। ତଥାପି ଆଜି ଆପଣମାନଙ୍କ ପାଖରେ ମୁଁ ପାଠ କରିବାକୁ ଯାଉଛି କ'ଣ ନା ମୋର ଗୋଟେ ଛୋଟିଆ କବିତାଟା ମୁଁ ଲେଖିଛି। କାଲି ରାତିରେ ବସିକି ଲେଖିଲି ଯେ ହୃଦୟର କଥାକୁ, ମାନେ ସମସ୍ତଙ୍କ ହୃଦୟରେ କିଛି ନା କିଛି କଥା ଅଛି। ମୋ ହୃଦୟରେ ମଧ୍ୟ କିଛି କଥା ଅଛି, ମୁଁ ସେ କଥାକୁ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ହୃଦୟରେ ମାନେ କାହା ପ୍ରତି ଭଲ ପାଇବା, ବାବା ମା ସମସ୍ତଙ୍କ ପ୍ରତି ତ ଭଲ ପାଇବା ଅଛି, କିନ୍ତୁ ଏଇ ଭଲ ପାଇବାଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପ୍ରତି। ମୁଁ ମଧ୍ୟ ତଳେ ଲେଖିଛି ଯେ I love you so much from God Jagannath. ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯଦି କିଛି ଭୁଲ ରହିବ ତାହେଲେ ଆପଣମାନେ ମୋତେ ସଂଶୋଧନ କରିବେ ବା କ୍ଷମା କରିଦେବେ। ଗୋଟେ ଛୋଟିଆ କବି ଭାବରେ ମୁଁ ଆପଣଙ୍କୁ କହୁଛି, ଯାହା ଲେଖିଛି ମୁଁ, ମୋର ଅନେକ ବହି ବାହାରିଛି, କିନ୍ତୁ ତଥାପି ଆପଣମାନଙ୍କ ପାଖରେ ମୁଁ ସେଇ ଛୋଟିଆ କବି କହୁଛି, ଆପଣଙ୍କୁ ଜଣାଉଛି। ଶୁଣନ୍ତୁ ମୋ ହୃଦୟର କଥା। ଶୁଣ କିଛି, ଶୁଣ କିଛି କହିବାର ଥିଲା ତୁମକୁ, ଶୁଣ କିଛି କହିବାର ଅଛି ତୁମକୁ ମୋ ହୃଦୟର କଥା। ଶୁଣ କିଛି କହିବାର ଅଛି ତୁମକୁ ମୋ ହୃଦୟର କଥା। ବହୁତ ଥର ଚେଷ୍ଟା କରିଛି, ବହୁତ ଥର ଚେଷ୍ଟା କରି ତୁମକୁ ଜଣାଇବା ପାଇଁ, ହେଲେ କହିପାରିନି। ବହୁତ ଥର ଚେଷ୍ଟା କରିଛି ତୁମକୁ ଜଣାଇବା ପାଇଁ, ହେଲେ କହିପାରିନି। ମୁଁ ହୃଦୟରୁ କ'ଣ ଚାହିଁଛି ତୁମକୁ ଦେଖେଇ ପାରିନି। ମୁଁ ହୃଦୟରୁ କ'ଣ ଚାହିଁଛି ତୁମକୁ ଦେଖେଇ ପାରିନି। ମୁଁ ଜାଣିନି ତୁମ ପାଖରେ ମୋର ମୂଲ୍ୟ କ'ଣ, ମୁଁ ଜାଣିନି ତୁମ ପାଖରେ ମୋ ମୂଲ୍ୟ କ'ଣ, କିନ୍ତୁ ମୋ ପାଖରେ ତୁମ ମୂଲ୍ୟ ବହୁତ କିଛି। କିନ୍ତୁ ମୋ ପାଖରେ ତୁମ ମୂଲ୍ୟ ବହୁତ କିଛି। ତୁମର ମୋ ପ୍ରତି କ'ଣ ଫିଲିଂ ଅଛି ମୁଁ ଜାଣିନି। ତୁମର ମୋ ପ୍ରତି କ'ଣ ଫିଲିଂ ଅଛି ମୁଁ ଜାଣିନି। ମୁଁ ତୁମକୁ ଫିଲିଂ କରିବାରେ ଲାଗିଲିଣି, ମୁଁ ତୁମକୁ ଫିଲିଂ କରିବାରେ ଲାଗିଲିଣି। ତୁମେ କଥା ଭାବୁଛି, ତୁମ କଥା ଭାବୁଛି କି ନାହିଁ ମୁଁ ଜାଣିନି। ତୁମ କଥା ଭାବୁଛ କି ନାହିଁ ମୁଁ ଜାଣିନି। ତୁମେ କଥା ଭାବୁଛ କି ନାହିଁ ମୁଁ ଜାଣିନି। ହେଲେ ମୋର ସବୁ ଭାବନା ଉପରେ ତୁମେ କବ୍ଜା କରିସାରିଲଣି। ହେଲେ ମୋର ସବୁ ଭାବନା ଉପରେ ତୁମେ କବ୍ଜା କରିସାରିଲଣି। ମୁଁ ମୋ ଆଖିରେ ତୁମ ପାଇଁ ସ୍ୱପ୍ନ ସଜେଇ ରଖିଛି। ମୁଁ ମୋ ଆଖିରେ ତୁମ ପାଇଁ ସ୍ୱପ୍ନ ସଜେଇ ସାରିଲିଣି। ତୁମକୁ ୱାନ୍ ସାଇଡ୍ ପ୍ରେମ କରିବାରେ ଲାଗିଲାଣି। ତୁମକୁ ୱାନ୍ ସାଇଡ୍ ପ୍ରେମ କରିବାରେ ଲାଗିଲାଣି ପ୍ରଭୁ। କାହିଁକି ତୁମେ ମୋତେ ମିଳ ବା ନ ମିଳ, ତୁମେ ମୋତେ ମିଳ ବା ନ ମିଳ, ହେଲେ ମୁଁ ସବୁଦିନ ପାଇଁ ତୁମ ଅପେକ୍ଷାରେ ରହିବି। ହେଲେ ମୁଁ ସବୁଦିନ ପାଇଁ ତୁମର ଅପେକ୍ଷାରେ ହିଁ ରହିବି। କାହିଁକି ନା ଜୀବନଠୁ ଅଧିକ ମୁଁ ତୁମକୁ ଭଲ ପାଇ ବସିଲି। କାହିଁକି ନା ଜୀବନଠୁ ଅଧିକ ମୁଁ ତୁମକୁ ଭଲ ପାଇ ବସିଲି। ମୋ ଜୀବନରେ ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ମୁଁ ଆଉ କାହାକୁ ବି ଭଲ ପାଇଛି ବାପା ମା, କିନ୍ତୁ ଭଗବାନ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ପ୍ରଭୁଙ୍କ ପାଖରେ ଆସିବାକୁ ପଡ଼ିଛି ବା ରହିଛି। ମୋ ଫିଲିଂଟା ହେଲା ଭଗବାନଙ୍କ ପାଖରେ। ମୁଁ ପ୍ରତିଦିନ ଭଗବାନଙ୍କୁ ଡାକୁଛି ଯେ ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହେଉ। ସେଥିପାଇଁ ମୋ ହୃଦୟର କଥା ଭଗବାନଙ୍କ ପ୍ରତି ଫିଲିଂ ଅଛି, ଯାହାକି ମୁଁ ସେ ଫିଲିଂଟା ଲେଖିପାରିଛି। ମୋ ଫିଲିଂ ମାନେ ମୋର ଭାବନା, ମୋର ସମସ୍ତ ପ୍ରକାରର ଭଲ ପାଇବା କେମିତି ଭଗବାନଙ୍କ ପ୍ରତି, ସେଇଟା ହିଁ ମୁଁ ଲେଖିଛି। ଛୋଟିଆ କବିତାଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ଆଉ କ'ଣ ଆପଣମାନଙ୍କୁ ମୁଁ କହିବି, ଛୋଟିଆ କବିତାଟି ପାଇଁ ବୋଲି ମୁଁ ଆଜି ଭିଡ଼ିଓଟି ବନେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦୟାକରିକି ସମସ୍ତେ ମୋତେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଆଜି ମୋର ଖାଇବା ଭାତ, ଡାଲି, ଲଙ୍କା ଆଚାର, ଜହ୍ନି ପୋଡ଼ା, ପାମ୍ପଡ଼। ଏକା ମଣିଷ ଯାହା ବି ରୋଷେଇ କରି ଖାଇଦିଏ, ସେଥିରେ କିଛି କହିବାର ନାହିଁ। ଘରେ ଥିଲେ ସିନା ମା ରୋଷେଇ କରିକି ଦିଅନ୍ତା, ମୁଁ ଖାଇଥାନ୍ତି କି ମୋ ଭଉଣୀମାନେ କରିଥାନ୍ତେ, କିନ୍ତୁ ମୁଁ ଏକା ରହି ଖାଉଛି। ଆଉ ଆପଣମାନେ ଆସନ୍ତୁ ଖାଇବେ।
ଯିଏ ଖାଇବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ମୋ ସହିତ ଖାଇବେ। ଦେଖନ୍ତୁ, ଆଜି ମୋର ଖାଇବା ଡାଲି ଭାତ, ଲଙ୍କା ଆଚାର, ତା ସହିତ ଭେଣ୍ଡି ଚଟଣି ଆଉ ପାମ୍ପଡ଼। ଆସନ୍ତୁ ସମସ୍ତେ ଖାଇବା, କେମିତି ଲାଗୁଛି କହିବା। ଖାଇସାରିଲା ପରେ ଜଣାପଡ଼ିବ କେମିତି ହେଇଛି, ଅଲଣା ହେଇଛି କି ଲୁଣି ହେଇଛି, ଖାରି ହେଇଛି, କିଛି ଜଣାପଡ଼ୁନି। ଦେଖନ୍ତୁ, ଡାଲି ଠିକ୍ଠାକ୍ ଅଛି, ଲଙ୍କା ଆଚାର ବହୁତ ବଢ଼ିଆ ଲାଗୁଛି।